ନମସ୍କାର, ମୁଁ ଆୟୁଷ୍ମତୀ ଦାସ, ବାରବାଟୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଏଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରିଚାଳିତ ହେଉଥିଲା। ତାହା ବି ବହୁତ ଖୁବ୍ ସୁନ୍ଦର ଭାବେ ହେଇଛି ଏବଂ ସବୁ ମହିଳାମାନେ, ମାଆମାନେ, SHG group ମାନେ ଆଉ ଆମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ବହୁତ ବହୁତ ସହଯୋଗ କରିଛନ୍ତି ଏବଂ ଆମେ ସେଥିରେ ଉପକୃତ ହେଇଛୁ। ସମସ୍ତଙ୍କ ସହଯୋଗରେ ଆମେ କାର୍ଯ୍ୟରେ ସଫଳତା ପାଇଛୁ ଏବଂ ଆଜିର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ମା ଦୁର୍ଗାଙ୍କ କୃପା ସବୁବେଳେ ଆମମାନଙ୍କ ଉପରେ ହଉ, ଆମ ପଞ୍ଚାୟତ ଉପରେ ହଉ, ଆମ ଦେଶ ଆଗକୁ ବଢ଼ିବ। ସମସ୍ତଙ୍କୁ ମୋର ନମସ୍କାର।
ମୁଁ ଶ୍ରୀ ଉଦୟାନନ୍ଦ ସାହୁ, ସିଙ୍ଗାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ। ଆଜି ଗାନ୍ଧୀ ଜୟନ୍ତୀର ସ୍ୱଚ୍ଛ ଭାରତ ଅଭିଯାନର SHG group ମାଆମାନେ ଓ ଆମର PS member, ward member, ଆମର ଯେତିକ ଆଜି ଖୁସି ମନରେ ଆସିକି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଗାନ୍ଧୀଙ୍କ ପାଇଁ ଯେଉଁ ଆଲୋଚନା ହେଇଛି, ଆଲୋଚନା ପରେ ବି ଯେଉଁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ସମସ୍ତେ ସହଯୋଗ କରିଛନ୍ତି। ଏହି ସହଯୋଗର ମୁଁ ଏଥିପାଇଁ ଆମର SHG group ମାଆମାନଙ୍କ ପାଇଁ ବହୁତ ଖୁସି ଅଛି। ତାପରେ ଆମର ବିଧାୟକ ଜିତୁ ଭାଇ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଚାଲିବ। ଓ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଆଲୋଚନା ଚାଲିଛି, ମାଆମାନେ ଏତେ ଖୁସି ଅଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆଉ ଏତିକି କହି ମୋର ମାନେ ମାଆମାନଙ୍କୁ ଆଉ ଦେଶବାସୀ ସମସ୍ତଙ୍କୁ ଦୁର୍ଗା ପୂଜା ଅଭିନନ୍ଦନ ଜଣାଇ ତାଙ୍କ ଆଶୀର୍ବାଦ ଗ୍ରହଣ।